ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ପଞ୍ଚୁକର ପ୍ରଥମ ଦିନ। ଚାଲନ୍ତୁ କିଛି ବିନା ପିଆଜ ରସୁଣ ବନେଇବା। ତ ଏଇ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି। ତ ସବୁ ବର୍ଷ ତ 5 ଦିନ ପଡ଼େ, ତ ଏଇ ବର୍ଷ 4 ଦିନ ପଡ଼ିଛି। ତ ଚାଲନ୍ତୁ ବନେଇବା। ଯେତେବେଳେ ପରିବା କାଟିଲି, ଯେତେବେଳେ ବି ମାଇଣ୍ଡକୁ ଆସେ ଅରୁଆରେ କିଛି ବନିବ ଆଉ ସେ ପୁଣି ବିନା ପିଆଜ ରସୁଣ, ତ ଫାଷ୍ଟ ଅରୁଆ ଆଉ ଡାଲମା ଆଉ ଖଟା ତ ମାଇଣ୍ଡକୁ ଆସେ। କିନ୍ତୁ ଯେହେତୁ ମୁଁ ରିସେଣ୍ଟଲି ଏବେ ଡାଲମା ବନେଇଥିଲି ଅଁଳା ନବମୀରେ, ତାପରେ ଗୁରୁବାର ଦିନ, ତ ଡାଲମା ବନେଇବାକୁ ଇଚ୍ଛା ହେଲାନି। ସେମ୍ ଜିନିଷ, ଏଇସବୁ ଜିନିଷ ମୁଁ ଡାଲମାରେ ପକାଇଥାନ୍ତି, ଏସବୁ ଜିନିଷ ମିଶେଇକି ତାକୁ ଖେଚୁଡ଼ି ବନେଇଦେବି, ବାସ୍ କାମ ସରିଲା। ସବୁ ପରିବା କଟାକଟି କରିସାରିଲା ପରେ ମୁଁ ଏଠି ଚାଉଳଟା ସବୁବେଳେ ବାସୁମତୀ ଚାଉଳର ବ୍ୟବହାର କରେ, କ୍ଷୀରି ପାଇଁ ହେଲେ ବି ଆଉ ଖେଚୁଡ଼ି ପାଇଁ ହେଲେ ବି, ଯେଉଁଟାକି ସ୍ମେଲଟା ଭଲ ଆସେ। ଏଇଟା ଥିଲା ରୟାଲ ବାସୁମତୀ ଚାଉଳ। ଆଉ ଆର ମୁଗ ଡାଲି ସହିତ ଗୋଟେ ଅଲଗା ପ୍ରକାର କମ୍ବିନେସନ୍, ଯେଉଁଟାକି ଭଲ ଲାଗେ ଖାଇବା ପାଇଁ। ଆଉ ଅଦା, ଆଉ ବାସ୍ କିଛି ନାହିଁ। ଏଠି କଡ଼େଇ ଗରମ ହେଲା ପରେ ଅଦା ଛେଚି ପକାଇଥିଲି, ପଞ୍ଚ ଫୁଟଣ ଦେଇକି ତାପରେ ଅଦା ଛେଚି ପକାଇଥିଲି। ତାପରେ ସବୁ କିଛି ସୋୟାବିନ୍ ବି ମୁଁ ଆଡ଼୍ କରେ ଖେଚୁଡ଼ିରେ, ମୋତେ ଭଲ ଲାଗେ। କେହି କେହି ଆଡ଼୍ କରନ୍ତିନି, କିନ୍ତୁ ମୁଁ ଆଡ଼୍ କରେ। ତାପରେ ସବୁ ପରିବା ପକାଇ ଭଲସେ ଭାଜିଲା ପରେ ଡାଲି ଆଉ ଚାଉଳ ପକାଇଥିଲି। ତାପରେ ପାଣିର ମେଜରମେଣ୍ଟଟା ଠିକ୍ ରହିଲେ ଖେଚୁଡ଼ିଟା ଭଲ ଖିଲା ଖିଲା ରହିବ। ପାଣି ଫୁଟିଲା ପରେ ଏଠି ଟମାଟୋ, ବାଇଗଣ ଆଉ ଧଣିଆ ପତ୍ର ଆଡ଼୍ କରିଦେଇଥିଲି। ତାପରେ ଟିକେ ସମୟ ଘୋଡ଼ାଇ ଦେଲା ପରେ ଖେଚୁଡ଼ି ପ୍ରସ୍ତୁତ ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।